ରଜ ହୋଇ ନାଇଁ ହେବ, ତୁମ ସାଙ୍ଗଟାକୁ ରେ ଡକାଇ ଦେବ।
ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଆଦିବାସୀଙ୍କ ଚାଲିଚଳଣି, ଆଦିବାସୀଙ୍କ ଘରଦ୍ୱାର। ଇଏ ହେଉଛି ସେଇ ଆଦିବାସୀ ମେଳାର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି କିପରି ଭାବରେ ଆଦିବାସୀମାନେ ଜୀବନଯାପନ କରନ୍ତି, ତାକୁ ପୁରା ଦର୍ଶାଯାଇଛି। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଏକ ଗାଁର ଦୃଶ୍ୟ, ଗାଁ ଭିତରର ଜଣେ ଘର ଦୃଶ୍ୟ। ଘର ଭିତରେ କିପରି ରହିଥାଏ ମୟୂରଭଞ୍ଜ ଯେଉଁ ଲୋକମାନେ ରୁହନ୍ତି, କିପରି ଚାଲିଚଳଣି ତାଙ୍କର, କିପରି ପରିବେଶରେ ସେମାନେ ବଢ଼ନ୍ତି, ତାକୁ କିପରି ରାଜଧାନୀ ବାସୀ ଜାଣିବେ, ତାକୁ ନେଇ ପ୍ରୟାସ କରାଯାଇଛି। ଆପଣମାନେ ଦେଖୁଛନ୍ତି କେମିତି ଚାଷ, ଗୋଟିଏ ପଟେ ଚାଷ ରହିଛି କରାଯାଉଛି, ଗୋଟିଏ ପଟେ ମା ଠାକୁରାଣୀଙ୍କ ଶାଳ ରହିଛି, ସେପଟେ ମହୁ ବାକ୍ସ, ଆମ୍ବ ଗଛ, କୁଟା ଭାଡ଼ି ଏବଂ ଯେଉଁ ମାଙ୍କଡ଼ିଆ ଘର କଥା କୁହାଯାଉ କିମ୍ବା ଛେଳି ଘର, କୁକୁଡ଼ା ଘର, ସମସ୍ତ ଜିନିଷ ଏଠି ସଜାଯାଇଛି ଏବଂ କୁକୁଡ଼ା ଘାରି ରହିଛି। ଧାନ ଯୋଉଠି ସିଝାଯାଏ ସେପରି ମଧ୍ୟ ଗୋଟେ ଲୁକ୍ ଦିଆଯାଇଛି ଯେ ଧାନ ସିଝେଇବାର ଯୋଉ ପ୍ରଣାଳୀ ରହିଛି ତାହା ମଧ୍ୟ ଲୋକମାନେ ଜାଣିପାରିବେ। ଢିଙ୍କି ରହିଛି, ଯୋଉ ଢିଙ୍କିକୁ ବ୍ୟବହାର କରି ପୂର୍ବପୁରୁଷରେ ସମସ୍ତେ ଧାନ କୁଟୁଥିଲେ, ଚାଉଳ କରୁଥିଲେ। ବର୍ତ୍ତମାନ ହୁଏତ ଅଣଦେଖା କରିଥାଇ ପାରନ୍ତି, କିନ୍ତୁ ଏବେ ବି ତାହା ବଞ୍ଚିଛି। ବିଭିନ୍ନ ଗାଁ ଗହଳିରେ ତାକୁ ବ୍ୟବହାର କରାଯାଉଛି। ଯୋଉ ମାଉସୀମାନେ ବନେଇଛନ୍ତି ସେ ଅଛନ୍ତି, ଆଲୋଚନା କରିବା। ମାଉସୀ, କୋଉଠୁ ଆସିଛନ୍ତି ଆପଣ?
ମୟୂରଭଞ୍ଜ।
କୋଉ ଜାଗା?
ଯଶୀପୁର।
ଆପଣ ଏମିତି ଯୋଉ ପରିବେଶଟି ଏଠି ଦେଇଛନ୍ତି, ଏଇଟା କଣ କଣ ପରିବେଶ ଏଠି ଦେଇଛନ୍ତି?
ଆଗରୁ ଯୋଉ ଆମର ଥିଲା ସେଗୁଡା କରାଯାଇଛି। ଆଉ ହଁ, ଗାଁରେ ବି ଏମିତି ଘର ଗୁଡା ଅଛି।
ଆଗରେ ଏମିତି ଘର ରହିଛି?
ତାପରେ ଆମର ଯେତେବେଳେ ସେ ଗରିବ ଲୋକମାନଙ୍କର ଯେମିତି ଏମିତି ଢେଙ୍କି ଥିଲା, ସେଗୁଡାରେ ଯେଉଁ କୁଟା ହଉଥିଲା, ସେଗୁଡା ଖାଇ ଏଇ ଢେଙ୍କି କୁଟାକୁ ଆମର ସମସ୍ତେ ବ୍ୟବହାର କରନ୍ତି। ତାପରେ ସେଇ ଏଇ ଯେଉଁ ମିନା ହଲର ଫଲର ଯେଉଁଗୁଡ଼ା ବାହାରିଛି, ଯେଉଁମାନେ ସେମାନେ ତାଙ୍କ ଆଗ କାଳରୁ ଯେଉଁମାନେ ଖାଇ ଆସିଥିଲେ, ସେଗୁଡ଼ାକୁ ସେମାନେ ଜମା ପସନ୍ଦ କରୁନାହାନ୍ତି। ସେଗୁଡ଼ା ପସନ୍ଦ କରୁନାହାନ୍ତି ମାନେ ଆମ ସେଥିପାଇଁ ଆଉ ଆଦିବାସୀ ହେଲା କିମ୍ବା ଆମ ଏଇ ଗରିବ ଲୋକ ହେଲା, ସେମାନେ ସବୁବେଳେ ସେଇ ତାଙ୍କ ଢେଙ୍କି କୁଟା ପସନ୍ଦ କରୁଛନ୍ତି। ଆଦିବାସୀ ଲୋକ ହଁ ଖାଉଛନ୍ତି।
ଆପଣ କୋଉଠୁ ଆସିଛନ୍ତି, ପୁରା ନାଁଟା ଟିକେ କହିବେ, ପୁରା ନାଁଟା?
ଇଏ ବ୍ଲକ ଯଶୀପୁର ଆଉ ଗାଁଟା ପଡ଼ାଗଡ଼।
ଆପଣଙ୍କ ପୁରା ନାଁଟା?
ଜାନିଆଲ।
ଆପଣଙ୍କର ନିଜ ନାଁ?
ଜାନିଆଲ।
ଯୋଉ ଆସିଛନ୍ତି, ଘର କରିଛନ୍ତି, ଏଇ କଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? କଣ ମେସେଜ ରହିଛି?
ହଁ, ମେସେଜ ଆଦିବାସୀ ଇଏ ମେସେଜ ଏମିତି ସେମିତି ଆଗ କାଳରେ ହଉଥିଲା।
ଆପଣ ଗୋଟେ ଗୀତ ଗାଇପାରିବେ? ଆପଣ ଏରିଆର ଗୀତ, ଯଶୀପୁରର ଗୀତ, ଝୁମର କଥା କୁହନ୍ତୁ କିମ୍ବା ଅନ୍ୟ କିଛି ଗୀତ ସବୁବେଳେ ଚର୍ଚ୍ଚାରେ ରୁହେ। ମିଶିକି ଗୋଟେ ଗାଆନ୍ତୁ।
ଗୀତ ଗୁଡ଼ା ତ ଆପଣଙ୍କୁ ଆସୁନାହିଁ, ଯାହା ଜାଣିଛୁ ସେଗୁଡ଼ା ନି ପଦେ ପଦେ।
ଯାହା ଚାହୁଁଛନ୍ତି ପଦେ ଗାଇଦିଅନ୍ତୁ।
ରଜ ହୋଇ ନାଇଁ ହେବ, ତୁମ ସାଙ୍ଗଟାକୁ ରେ ଡକାଇ ଦେବ। ରଜ ହୋଇ ନାଇଁ ହେବ, ଆମ ସାଙ୍ଗଟାକୁ ରେ ଡକାଇ ଦେବ। ଡକାଇ ଦେବ ରେ ରଜମାନି କରି ଯିବ। ସାଇକଲ ଉପରେ କଣ କହି ପଠାଇଛି ରେ ତୋ ମୁଣ୍ଡାଳ, ତୋ ମୁଣ୍ଡାଳରେ ନେଇ ଦେ ଲେମ୍ବୁ ଫଳ।
ନିଶ୍ଚିତ ବେଶ ସୁନ୍ଦର ଗୀତ ଥିଲା। ଆଉ ଏମେ ଏଇ ଗୀତଟା କୋଉ ସମୟରେ ଗାଆନ୍ତି, କୋଉ
ଆଜ୍ଞା।
ଆଉ କୋଉ ପର୍ବପର୍ବାଣୀ ଅଧିକା ବଡ ସେଲିବ୍ରେସନ କରନ୍ତି?
ସେମିତି ତ କରାହୁଏ ଯେ ସେତେବେଳେ ବି ଗୀତ ଗୁଡ଼ା ନାହିଁ। ହଁ।
ମକରରେ ଜୋରଦାର ହୁଏ, ଠୁସୁ ଗୀତ ଜୋର ଶୁଣାଯାଏ, ଠୁସୁ ଗୀତ ଗୋଟେ ଗାଆନ୍ତୁ। କମ୍ପିଟିସନ ହୁଏ, ଆମେ ଜାଣିଛୁ ମକର ସମୟରେ ଠୁସୁକୁ ନେଇ କମ୍ପିଟିସନ ଜୋରଦାର ହୁଏ, ବଡ ବଡ ପ୍ରାଇଜ ମଧ୍ୟ ରହିଥାଏ।
ତାର ଡିଗି ଦଡି ମକର ପରବେ, ତୋର ଛାଙ୍କା ପିଠାରେ ଗରବେ, ଛାଙ୍କା ପିଠାରେ ଗରବେ, ଡିଗି ଦଡି ମକର ପରବେ, ତୋର ଛାଙ୍କା ପିଠାରେ ଗରବେ, ଛାଙ୍କା ପିଠାରେ ଗରବେ, ଡିଗି ଦଡି ମକର ପରବେ।
ତୋତେ କେ ଦେଲା ଲୋ ନୀଲ ଶାଢ଼ୀ, ତୋତେ କେ ଦେଲା ଲୋ ନୀଲ ଶାଢ଼ୀ, ଚିଙ୍ଗଡ଼ି ମାଛ ରହିଲା ଲଦଡ଼ି। ତୋତେ କେ ଦେଲା ଲୋ ନୀଲ ଶାଢ଼ୀ, କେ ଦେଲା ଲୋ ନୀଲ ଶାଢ଼ୀ, ଚିଙ୍ଗଡ଼ି ମାଛ ରହିଲା ଲଦଡ଼ି। ତୋର ଆଲୁ ବାଇଗଣ ମୂଲା ତରକାରୀ, ତୁ ତ ନେଇ
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ମକର ସମୟରେ ଗାଆନ୍ତି, ଯେଉଁଟାକୁ ମକର ପର୍ବ ଆମେ ସମସ୍ତେ ଗୁଡ଼ି ଉଡ଼େଇକି ପାଳନ କରନ୍ତି। କିନ୍ତୁ ଯେତେବେଳେ ଗାଁ ଗହଳି କଥା ଦେଖିବା, ଗୋଟେ ଜୋରଦାର ଗୀତର ଆସର ଜମେ, ଗୀତ ଠୁସୁ ଠାକୁରାଣୀଙ୍କ ପୂଜାର୍ଚ୍ଚନା ହୁଏ ଏବଂ ଏଇସବୁ ଗୀତ ସେଠି ବୋଲାଯାଏ ଏବଂ ଯାହାକୁ କି ହାତୀ ଲେକେନ ପରବ ମଧ୍ୟ କୁହନ୍ତି, କାରଣ ସବୁଠାରୁ ବଡ଼ ପର୍ବ ବୋଲି ମକର ସଂକ୍ରାନ୍ତିକୁ ଭାବନ୍ତି ଏବଂ ସେଇ ପର୍ବରେ ଏମିତି ଗୀତର ଆସର ଜମେ ଆଉ ତାକୁ ମଧ୍ୟ ଗୋଟେ ଗ୍ରାଣ୍ଡ ଭାବରେ ସେଲିବ୍ରେସନ୍ କରାଯାଏ। ଯିଏ ଯେଉଁମାନେ ରାଜଧାନୀର ଯଦି ଆଦିବାସୀମାନଙ୍କର ପାରମ୍ପରିକ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ଆଦିବାସୀ ମେଳା ଆସନ୍ତୁ ବୁଲିକି। ନିଶ୍ଚିତ ଭାବେ ଏହାର ଯେଉଁ ସୁବିଧା ରହିଛି, ବୁଲିକି କିଛି ନିଜ ଏରିଆର ବା ନିଜ ରାଜ୍ୟର କୋଣ ଅନୁକୋଣ କଥା ଜାଣନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।